ନ୍ୟୁଜ୍ ସେଭେନରେ କ୍ୟାମ୍ପେନ୍ ପରେ ସରକାରଙ୍କ ତତ୍ପରତା। ଦିନକୁ ଦିନ ଆତ୍ମହତ୍ୟା ବଢୁଥିବା ବେଳେ ନ୍ୟୁଜ୍ ସେଭେନ୍ ଆରମ୍ଭ କରିଥିଲା ମୁଁ ବଞ୍ଚିବି ମୁଁ ଲଢ଼ିବି କ୍ୟାମ୍ପେନ୍। ବିଭିନ୍ନ ସ୍ଥାନରେ ସଚେତନତା କରାଇବା ସହିତ ମନସ୍ତତ୍ତ୍ୱବିତ୍ ମତ ବି ରଖିଥିଲେ। ଏହାପରେ ଯୁବପିଢ଼ିଙ୍କ ମଧ୍ୟରେ ଆତ୍ମହତ୍ୟା ପ୍ରବଣତାକୁ ରୋକିବା ପାଇଁ ଉଚ୍ଚଶିକ୍ଷା ବିଭାଗ ଗୋଟିଏ ବଡ଼ ପଦକ୍ଷେପ ନେଇଛି। ସବୁ କଲେଜ ଏବଂ ବିଶ୍ୱବିଦ୍ୟାଳୟରେ ସେଫ୍ କ୍ୟାମ୍ପେନ୍ କରିବ ଉଚ୍ଚଶିକ୍ଷା ବିଭାଗ। କ୍ୟାମ୍ପସଗୁଡ଼ିକରେ ସଚେତନତା ଶିବିର କରିବ ଉଚ୍ଚଶିକ୍ଷା ବିଭାଗ। ଶକ୍ତିଶ୍ରୀ ସ୍କିମ୍ରେ ସେଫ୍ କ୍ୟାମ୍ପେନ୍ ଭଳି କାର୍ଯ୍ୟକ୍ରମ କଲେଜ ଏବଂ ବିଶ୍ୱବିଦ୍ୟାଳୟରେ ଉଚ୍ଚଶିକ୍ଷା ବିଭାଗ କରିବ। ଛାତ୍ରଛାତ୍ରୀଙ୍କର ମାନସିକ ସନ୍ତୁଳନ କିଭଳି ଠିକ୍ ରହିବ ଏବଂ କୌଣସି ପରିସ୍ଥିତିରେ ବି କେହି ଯେମିତି ଦୁର୍ଭାଗ୍ୟଜନକ ପଦକ୍ଷେପ ନ ନିଅନ୍ତି, ଏହି ଯୋଜନାରେ ସେ ବାବଦରେ ପଦକ୍ଷେପ ନିଆଯାଇଛି। କ୍ୟାମ୍ପସରେ ସଚେତନତା ସହିତ ସମସ୍ତେ ସମସ୍ତଙ୍କୁ ସାହାଯ୍ୟ କରିବା ଦରକାର। ଯଦି କେହି କୌଣସି ଘଟଣାକୁ ନେଇ ବ୍ୟସ୍ତ ବିବ୍ରତ ହେଉଛନ୍ତି, ତାଙ୍କୁ ବୁଝାଇବା ପାଇଁ ପଡ଼ିବ। ଏନେଇ ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ସୂଚନା ଦେଇଛନ୍ତି।
ଆୱାରନେସ୍ କାର୍ଯ୍ୟକ୍ରମ ଶକ୍ତିଶ୍ରୀ ସ୍କିମ୍ରେ ସେଫ୍ କ୍ୟାମ୍ପେନ୍ ଗୋଟେ ମଡ୍ୟୁଲରେ ଶକ୍ତି ସ୍କିମ୍ ଅନେକ କଥା ରହିଛି। ସିସିଟିଭି ଲଗା ହେବାଠୁ ଆରମ୍ଭ କରିକି ଶକ୍ତିଶ୍ରୀ ଅପା, ଶକ୍ତିଶ୍ରୀ ସଂଯୋଜିକା, ଶକ୍ତିଶ୍ରୀ ସାଥୀ ଏଭଳିଆ ବ୍ୟବସ୍ଥା ରହୁଛି ଯେଉଁଥିରେ ସେମାନେ କହିପାରିବେ। ଏଇଟା ସବୁ ଗୋଟେ ଗୋଟେ ଫୋରମ୍, ଗୋଟେ ଗୋଟେ ପ୍ଲାଟଫର୍ମ। ତା ସହିତ ଶକ୍ତିଶ୍ରୀ ଅନଲାଇନ୍ ଆପ୍ ରହିଛି, ମୋବାଇଲ ଆପ୍ଲିକେସନ୍ ରହୁଛି। ତା ସହିତ ଏଇ ଯେଉଁ ସେଫ୍ କ୍ୟାମ୍ପେନ୍ ବି ତା ଭିତରେ ଗୋଟେ ଉପାଦାନ, ଯେଉଁଥିରେ ଆମେ ପିଲାମାନଙ୍କର ମେଣ୍ଟାଲ ହେଲ୍ଥକୁ ବି ମଡିଫାଏ କରିବୁ।